ଆଜି ବନେଇବା ଗୋଟେ ଚାମଚ ତେଲରେ ସୁଜିର ଗୋଟେ ଚଟପଟା ରେସିପି, ଯାହାକୁ ଆପଣ ବ୍ରେକଫାଷ୍ଟରେ ବହୁତ ଜଲ୍ଦି କମ୍ ସମୟରେ ବନେଇକି ଖାଇପାରିବେ, ହେଲ୍ଦି ରହିବ। ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା, ସେଥିରେ 2 ଗିନା ପାଣି ଦେବା। 2 ଗିନା ପାଣିରେ ଗୋଟେ ଗିନା ସୁଜିକୁ ଆଡ଼୍ କରିବା। ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ଦେବେ। ଯେତିକି ସୁଜି ନେବେ ତା'ର ଡବଲ୍ ପାଣି ଦେବେ। ସୁଜି ଦେଇ ସାରିଲା ପରେ ତାକୁ ଗୋଳେଇ ନେବା ସାଙ୍ଗେ ସାଙ୍ଗେ ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କଟା ହେଇଥିବା କିଛି ଧନିଆ ପତ୍ର ଆଉ ଚିଲି ଫ୍ଲେକ୍ସ କିମ୍ବା ଲଙ୍କାଗୁଣ୍ଡ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସୁଜିକୁ ସେତେ ପର୍ଯ୍ୟନ୍ତ ଗୋଳେଇବା ଯେତେ ପର୍ଯ୍ୟନ୍ତ ସୁଜି ଭଲ ଭାବରେ ସିଝି ନଯାଇଛି ଆଉ କଡ଼େଇ ଛାଡ଼ି ନଯାଇଛି। ସୁଜି ଯେତେବେଳେ ଭଲ ଭାବରେ ସିଝିଯିବ ଆଉ କଡ଼େଇରୁ ଛାଡ଼ି ଆସିବ, ସେତେବେଳେ ସୁଜିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଆମର ସୁଜିର ଜନ୍ତୁଣିଟା ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ କଡ଼େଇ ଗରମ କରିକି ସେଥିରେ ମସଲା ପ୍ରିପାରେସନ୍ କରିବା। ସେଥିପାଇଁ କଡ଼େଇ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଲେ ଭଲ ସ୍ମେଲ୍ ଆସିଥାଏ ମସଲାରେ। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। କଡ଼େଇ ସବୁବେଳେ ଭଲସେ ଗରମ କରିବେ, ତାପରେ ତେଲ ମଧ୍ୟ ଭଲସେ ଗରମ କରିବାକୁ ଛାଡ଼ିଦେବା। ତାପରେ ଏଇଠି ଦେଇଦେଉଛି ଅଧା ଛୋଟ ଚାମଚ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିବା ପାଇଁ ଦେବା। କଡ଼େଇ ଯେତେ ଭଲସେ ଗରମ ହେବ, ମସଲା ଆମର ଭଲ ଭାବରେ କୁକ୍ ହେବା ସହିତ କଡ଼େଇରେ ଲାଗିଯିବନି। ତ ଫୁଟଣ ଫୁଟିଗଲା ପରେ ସେଥିରେ ଆଡ଼୍ କରିନେବା କଟା ହେଇଥିବା କିଛି ପିଆଜ। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେଇଟା ଆଡ଼୍ କରିନେଉଛି। ବହୁତ ବଢ଼ିଆ ସ୍ମେଲ୍ ଆସିବା ପାଇଁ ମୁଁ ଏଠି ଦେଇଦେଇଛି କିଛି ଧନିଆ ପତ୍ର ସାଙ୍ଗରେ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଥିଲେ ନିଶ୍ଚିତ ଆଡ଼୍ କରନ୍ତୁ, ମସଲାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଆଉ ସାମାନ୍ୟ ଟିକେ ପାଣି ଦେଇକି ମସଲାକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେବା। ତା ସାଙ୍ଗରେ ଦେଇଦେଉଛି ଗୋଟେ କଟା ହେଇଥିବା ମିଡ଼ିୟମ୍ ସାଇଜ୍ର ଟମାଟୋ। ଏକଦମ ଫାଇନଲି ଚପ୍ କରିକି ଦିଅନ୍ତୁ, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଏହି ମସଲାରେ ଆପଣ କ୍ୟାପ୍ସିକମ୍, କ୍ୟାବେଜ୍, କ୍ୟାରୋଟ୍ ସବୁକିଛି ଆଡ଼୍ କରିପାରିବେ, କିନ୍ତୁ ଖାଲି ଆଳୁ ବାଲା ମସଲା ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ମାତ୍ର ମୋ ରିକ୍ୱେଷ୍ଟରେ ଏହି ରେସିପିକୁ ବନେଇ ଖାଆନ୍ତୁ। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଗୋଟେ ମିନିଟ୍ କଷିବା। ତା ଭିତରେ ମସଲା ଆମର ଭଲ ଭାବରେ କଷି ହେଇଯିବ। ଏବେ ଦେଇଦେବା ସିଝେଇକି ରଖିଥିବା ଆଳୁକୁ। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଏମିତି କଣ୍ଟା ଚାମଚ ସାହାଯ୍ୟରେ ତାକୁ ଭାଙ୍ଗି ଦେଇଛି। ଏକଦମ ଭଲ ଭାବରେ ଚକଟି ନେବେନି, ଏମିତି ଟିକେ ଖଣ୍ଡ ଖଣ୍ଡ ରହିବା ଆବଶ୍ୟକ। ଏଠି ଆଳୁକୁ ମସଲା ସହିତ 2-3 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ମୁଁ କଷି ନେଉଛି। ଯଦି ମସଲା ଲାଗିଯାଉଥାଏ, ଟିକେ ପାଣିର ଛିଟା ଏଇଠି ମଧ୍ୟ ଦେଇପାରିବେ। କମ୍ ତେଲ ମସଲାରେ ଏମିତି ଥରେ ବନାନ୍ତୁ, ଚଟପଟା ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଥିବେ, ତାହେଲେ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ରିକ୍ୱେଷ୍ଟ ରହିଲା। ଯଦି ଏମିତି ଭଲ ଭଲ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ମସଲା ଭଲ ଭାବରେ ଆଳୁ ଭଲସେ କଷି ହେଇଗଲାଣି। ଏହାକୁ ରଖିନେବା ସାଇଡ଼୍ରେ। ଏବେ ସୁଜି ଆମର ଭଲସେ ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେଇନି, ଟିକେ ଉଷୁମ ଅଛି। ତ ଏଇ ଷ୍ଟେଜ୍ରେ ଟିକେ ପାଣି ହାତ ହେଇକି ସୁଜିକୁ ଭଲ ଭାବରେ ଟିକେ ଚକଟି ନେବେ, ଯାହାଦ୍ୱାରା ସୁଜି ଆଉ ଟିକେ ପ୍ଲେନ୍ ହେଇଯିବ ଆଉ ଆମକୁ ପିଠା ତିଆରି କରିବାରେ ସହଜ ହେବ। ଯେତେବେଳେ ଆମେ ତାକୁ ଷ୍ଟିମ୍ କରିବା, ତାହା ଫାଟିବନି କି ଖୋଲିଯିବନି। ସୁଜିର ଗୋଟେ ବଡ଼ ଗୋଳା ନେଉଛି ଆଉ ତାକୁ ମଣ୍ଡା ପିଠା ଯେମିତି ତିଆରି କରାହୁଏ ପୁର ଦେଇକି, ସେଇ ଟାଇପ୍ରେ ହିଁ ବନେଇବା। ପ୍ରଥମେ ତାକୁ ମୁଁ ଏମିତି ଫ୍ଲାଟ୍ କରିନେଲି ଆଉ ମଝିଟା ଟିକେ ସେପ୍ ଦେଇ ନେଉଛି। ରାଉଣ୍ଡ ସେପ୍ ଦେଇକି ମସଲାର ପୁରକୁ ଦେଇକି ଚାପି ଚାପିକି ଭଲ ଭାବରେ ଷ୍ଟଫିଂକୁ ଏକଦମ ଭଲ ଭାବରେ ସିଲ୍ କରିନେବା, ଯାହାଦ୍ୱାରା ଆମେ ଯେତେବେଳେ ଷ୍ଟିମ୍ କରିବା ସେଇଟା ବାହାରି ଆସିବନି। ମୁଁ କିଛି ଏମିତି ଦୁଇଟି କଟୋରୀ ସେପ୍ରେ ବନେଇଛି ଆଉ ସବୁକୁ ସିଲ୍ କରିନେଇଛି। ମଣ୍ଡା ପିଠା ଟାଇପ୍ର, ମଣ୍ଡା ପିଠା କିମ୍ବା ସୁଜି କାକରା ଯେମିତି ବନା ହୁଏ, ସେମିତି ଟାଇପ୍ର ହିଁ ବନେଇ ଦେଇଛି।
ଏବେ କଡ଼େଇ ଗରମ କରିକି କିଛି ପାଣି ଦେଇଦେଇଛି ଆଉ ତା ଉପରେ ଗୋଟେ ଷ୍ଟାଣ୍ଡ ରଖିକି ଗୋଟେ ପ୍ଲେଟ୍ରେ ଏମିତି ସବୁ ରଖିନେଉଛି। ପ୍ଲେଟ୍ରେ ଟିକେ ତେଲକୁ ଗ୍ରୀସ୍ କରିନେବେ, ଯାହାଦ୍ୱାରା ଆଉ ଏଇଟା ପ୍ଲେଟ୍ରେ ଚିପକିକି ରହି ଲାଗିଯିବନି। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିବା ପରେ କଭର୍ ଖୋଲିକି ଏଠି ଦେଖାଉଛି। ଏହାକୁ ଥଣ୍ଡା ହେବା ପାଇଁ ଆମେ 10 ମିନିଟ୍ ଟାଇମ୍ ଦେବା। ତା ଭିତରେ ଏହା ଏକଦମ ପରଫେକ୍ଟଲି ସେଟ୍ ହେଇଯିବ ଆଉ ହାତରେ ଲାଗିବନି। ଅଧିକ ଟିକେ ନରମ ଥାଏ ଗରମ ସମୟରେ। କେୟାରଫୁଲି ଏହାକୁ ବାହାରକୁ ନେଇ ଆସିବା ଆଉ ପ୍ଲେଟ୍ରେ ସର୍ଭ କରିବା। ପତ୍ର ଡେକୋରେସନ୍ ପାଇଁ ଏହାକୁ ଆପଣ ଏକଦମ ସ୍କିପ୍ ମଧ୍ୟ କରିପାରିବେ। ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ ରହିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ thank you.